ସମସ୍ତଙ୍କୁ ହାପି ଦୀପାବଳି। ସମସ୍ତେ ଦୀପାବଳିରେ ଖୁସି ଆଉ ଅନ୍ୟମାନଙ୍କୁ ବି ଖୁସି କର। ମତେ ତ ଖୁସି କରିବା ପାଇଁ ଆପଣମାନେ ଅଛନ୍ତି, କାହିଁକି ନା ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ ନ କରି କେବେ ବି ଯାଇପାରିବେ। ଆଉ ସମସ୍ତେ ଦୀପାବଳି ଦେଖି ଯାଇକି ବାଣ ଫୁଟେଇବ। ବଟ୍ ମୁଁ ଏପର୍ଯ୍ୟନ୍ତ ବାଣ ଗୋଟାଏ ବି କିଣିନି, କାହିଁକି ନା ମୋ କତିରେ ପଇସା ହିଁ ନାହିଁ ଏବେ। ହେଲେ ଏବେ ଆପଣମାନେ ୱେଦର ଲୁକ୍ ଦେଖିଲେ ଭାଇ, ଆପଣମାନେ ବି ପୁରା ସକ୍ ହେଇଯିବେ, କେତେ ମସ୍ତ ଦେଖାଯାଉଛି ୟାର ୱେଦର ଏବେ ପୁରା ଓପି ହେଲା ଭାଇ। ଆମେ ଆଜି ବାଣ କିଣିବାକୁ ଯିବା ନା, ଆମେ କାଲିକି ଯିବା, କାହିଁକି ନା ଦୀପାବଳି ଦିନ ବାଣ କିଣିବା ମଜା ହିଁ କିଛି ଆଉ ଅଛି। ପଇସା ପାଇଁ ବି ମତେ ଏବେ କିଛି କାରୁକାର୍ଯ୍ୟ କରିବାକୁ ପଡିବ, ନହେଲେ ମତେ ବାଣ ପାଇଁ ପଇସା ମିଳିବ ନା ଏବେ। ହେଲେ ଟେନସନ ନିଅ ନା, ତମ ଭାଇ ଯୋଉ ପଟରେ ବି ହଉ ପଇସା ନେଇ ଆସି ବାଣ ନେଇକି ଆସିବ, ଆଉ ଆପଣ ମାନେ ସମସ୍ତଙ୍କ ସହ ବାଣ ଫୁଟେଇ। ଆଜି ଘର କାମ ହଉଥିଲା, ବଟ୍ ବର୍ଷା ଏତେ ଜୋର ହେଲା, ଆପଣ ମାନେ ଭାବି ବି ପାରିବେ ନା କେତେ ଜୋର ସେ ବର୍ଷା। ଏବେ ମୋ କତିକି ହର୍ଲିକ୍ସ, ବୋର୍ନଭିଟା, କମ୍ପ୍ଲାନ ଯାହା କହିପାରିବ ସବୁ କିଛି ପଳେଇ ଆସିছে, କାହିଁକି ନା ତାକୁ କିଏ ଦେଖୁଛି ଭାଇ, ଆମେ ୱେଦରକୁ ଦେଖିବା, ଠିକ ଅଛି? ତାକୁ ଇଗ୍ନୋର କର ଟୋଟାଲ। ଚାଲ ଏବେ ଯିବା, ଘରର କିଛି ସଫା କରିଦେବା, କାହିଁକି ନା କାଲି ହଉଛି ଆମର ଦୀପାବଳି। ସୋ ଜଲ୍ଦି ଜଲ୍ଦି ସଫା କରିଦେଇକି କ୍ଲିନ୍ କରିଦେବା ପୁରା ଘର, କାହିଁକି ନା ଘରକୁ ପୁଣି ସଜେଇବାର ବି ତ ଅଛି ନା, ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡିବ ଆମକୁ। ଆଉ ହଁ, ଦୀପାବଳି ଯୋଉମାନେ ଘରକୁ ସଜାଛ, ଜଲ୍ଦି କମେଣ୍ଟ କରିକି। ତ ରୋବୋଟା ଠାରୁ ବି ସ୍ପିଡ କାମ କରିନି ଘରେ, କାହିଁକି ନା ଜଲ୍ଦି ଜଲ୍ଦି ସଫା କରିକି ଗୋଟେ ଜାଗାକୁ ଯିବାର ଅଛି, କାହିଁକି ନା ମତେ କ୍ୟାରମ ଖେଳିବାର ଅଛି ୟାର। ଏବେ ସମସ୍ତଙ୍କୁ ଆଉ ଥରେ ହାପି ଦୀପାବଳି। ତାପରେ ଆଉ କଣ, ଆମେ ଡାଇରେକ୍ଟ ପଳେଇ ଆସିନୁ କ୍ୟାରମ ଖେଳିବାକୁ, ମାନେ ମୁଁ ପଳେଇ ଆସିନି। ତାପରେ ଭାଇ ସିରିୟସ ମ୍ୟାଟର ଆମର ପୁରା ହେଇଗଲା, ଯାହାକି ପୁରା କଣ୍ଟେଷ୍ଟ ଉପରେ ବୋର୍ଡ ମ୍ୟାଚ୍ ଚାଲିଛି ଏବେ। ଏତେ ସମୟ ଅନେଇ ଅନେଇ ଲାଷ୍ଟକୁ ଡଟ୍ ହେଇଗଲା। ତ ଚାଲ, ଏବେ ବାଜିଲାଣି ଆମର 9ଟା, ଦେଖାବେ ନେକ୍ସଟ ମିନି ବ୍ଲଗ। ସେଥି ପର୍ଯ୍ୟନ୍ତ ଫଲୋ କରିଦିଅ ଆଉ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଠିକ ଅଛି। ଆଉ ଦୀପାବଳି ସମସ୍ତଙ୍କୁ ହାପି ଦୀପାବଳି। ଚାଲ।